ନାମ ନେଲା ରସିକିଆ ପ୍ରେମିକ ପ୍ରବର। ପ୍ରେମିକାର ଫଟୋକୁ ଏଡିଟ୍ କରି ଭାଇରାଲ କରିବା ପ୍ରେମିକ ପାଇଁ ପଡ଼ିଲା ମହଙ୍ଗା। ବନ୍ଧା ହେଲା ପ୍ରେମିକ, ପାଇଲା ପାନେ। ପ୍ରେମିକାର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ମାମୁଁ ଘର ଗଲା ପ୍ରେମିକ। ବନ୍ଧା ହୋଇଛି ବିଶ୍ୱାସଘାତକ ପ୍ରେମିକ। ପ୍ରେମର ସଂଜ୍ଞାକୁ ପ୍ରତିଶୋଧରେ ପରିଣତ କରି ପସ୍ତାଉଛି ରସିକ ନାଗର। ପୋଲିସ ଏବେ ପୋଲିସ କବଳରେ ଅଭିଯୁକ୍ତ ପ୍ରେମିକ। ଯୁବତୀଙ୍କ ଇଜ୍ଜତ ସହ ଖେଳ ଖେଳିବା ଯୁବକଙ୍କ ପାଇଁ କାଳ ହେଲା। ହଁ ଆଜ୍ଞା, ଇନଷ୍ଟାଗ୍ରାମ କୁଇନଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରି ନାମ ନେଲା ପୂର୍ବତନ ପ୍ରେମିକ। ଯୁବତୀଙ୍କ ଭିଡ଼ିଓକୁ ଅଶ୍ଳୀଳ ଏଡିଟ୍ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଯୁବତୀଙ୍କ ଅଭିଯୋଗ ଆଧାରରେ ପ୍ରେମିକ ରସିକ ନାଗର ବନ୍ଧା ହୋଇଗଲେ ମାମୁଁ ଘର। ଚନ୍ଦ୍ରଶେଖରପୁର ପୋଲିସ ଯୁବକକୁ ମାଡ଼ ମାରି ବସି ଗିରଫ କରିଛି। ତେବେ କାହିଁକି ପ୍ରେମିକ ଏଭଳି କାଣ୍ଡ ଭିଆଇ ଯୁବତୀଙ୍କ ଇଜ୍ଜତ ସହ ଖେଳ ଖେଳୁଥିଲା, ତାହା ପୋଲିସ ଏବେ ଯୁବକଙ୍କ ମୁହଁରୁ ସେଇ ସତ ଆଦାୟ କରିବ। ତେବେ ଯୁବତୀଙ୍କ ଇଜ୍ଜତ ସହିତ ଖେଳୁଥିବା ଏହି ଯୁବକ ଜଣକ ନାମ ହେଉଛି ଭିକି ବାରିକ। ତାଙ୍କ ଘର ଜଟଣୀ ଅଞ୍ଚଳରେ ବୋଲି କୁହାଯାଇଛି। ତେବେ ଯୁବତୀଙ୍କୁ ଏହି ଯୁବକ ପ୍ରେମ କରୁଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଯୁବକ ଯାହାକୁ ପ୍ରେମ କରୁଥିଲେ ତାଙ୍କ ଅଶ୍ଳୀଳ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କଲେ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିକଟରେ ଏମିତି ଏକ ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ଏବେ କିଛି ପ୍ରେମିକମାନେ ବିଶ୍ୱାସ ଭରସା ଜିତି ଯୁବତୀଙ୍କ ଇଜ୍ଜତ ସହିତ ଖେଳୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଏହି ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଗକୁ ଏହି ଘଟଣାରେ ଯୁବକ କେଉଁ ସତ ଓଗାଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ କାହିଁକି ଓ କ'ଣ ପାଇଁ ଯୁବକ ଜଣକ ପ୍ରେମିକାଙ୍କ ଭିଡ଼ିଓ ଭାଇରାଲ କରିଥିଲେ, ଏହା ପଛରେ କ'ଣ ସତ୍ୟତା ଅଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।